ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ଟଙ୍କା ଏହି ତାରିଖରେ ଆପଣଙ୍କୁ 2000 ଟଙ୍କା ମିଳିବ। ଏଥର ଭୂମିହୀନମାନଙ୍କୁ ମଧ୍ୟ ମିଳିବ, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ଏଥିପାଇଁ ଭୂମିହୀନମାନଙ୍କୁ କିଛି ଦିନ ହେଲା ମିଳୁନଥିଲା। ଏଥର ପୁଣି ମିଳିବ ଭୂମିହୀନମାନଙ୍କୁ ଅତିରିକ୍ତ 2000 ଟଙ୍କା। ତା ସହିତ ଯେଉଁମାନେ ହିତାଧିକାରୀ ଆପଣ ସବୁ କିସ୍ତି ପାଉଛ ଆସୁଛନ୍ତି, ସେମାନଙ୍କୁ ମଧ୍ୟ 2000, 2000, 4000 ଟଙ୍କା ମିଳିବ। ଏହା କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, କାହିଁକିନା ଏହି ଭିଡ଼ିଓରେ ଆପଣଙ୍କୁ କହିଦେଇଛି ଆପଣଙ୍କୁ କେଉଁ ଡେଟ୍ ତାରିଖ ଫାଇନାଲ୍ କରିଛି ରାଜ୍ୟ ସରକାର। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଆଗକୁ ରହିଛି, ସେଥିପାଇଁ ଆପଣମାନଙ୍କୁ ଦୁଇଟି ବ୍ୟାଗ୍, ରାସନ କାର୍ଡ଼କୁ 1000 ଟଙ୍କା, ଏପରି ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ କାଳିଆ ଯୋଜନା ମଧ୍ୟ ଏଥିରେ ଅଛି। ଏଥର ଭୂମିହୀନମାନଙ୍କୁ କାଳିଆ ଯୋଜନା ଟଙ୍କା ବି ମିଳିବ 2000 ଟଙ୍କା। ତା ସହିତ ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ ସବୁ କିସ୍ତି ପାଉଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଏହି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ମାର୍ଚ୍ଚ ପ୍ରଥମ ସପ୍ତାହରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ସେଥିପାଇଁ ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ eKYC କରି ରଖନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଓ 4000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଏଥିପାଇଁ ଆପଣ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଖାତା ଦେଇଛନ୍ତି, ସେ ବ୍ୟାଙ୍କରେ ମଧ୍ୟ eKYC କରିନିଅନ୍ତୁ। ଚେକ୍ କରନ୍ତୁ ଆପଣଙ୍କ ଖାତା ଚାଲୁ ଅଛି କି ନାହିଁ। ଯେଉଁ ଖାତା ଆପଣ କାଳିଆ ଯୋଜନାରେ ଦେଇଛନ୍ତି, ସେଇ ଖାତା ଯଦି ଆପଣ ମାସ ମାସ ଧରି, ଯଦି ବର୍ଷ ବର୍ଷ ଧରି ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କ ଖାତା କଟିଯାଇଥିବ। ଆପଣ ପୁଣି ଚେକ୍ କରିନିଅନ୍ତୁ ଆପଣ ଯେଉଁ ଖାତା ଦେଇଛନ୍ତି ସେଇ ଖାତା। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଅତି ଶୀଘ୍ର ଆପଣ eKYC କରିବାକୁ ଯାଉଛନ୍ତି। ନହେଲେ ଆପଣ କାଳିଆ ଯୋଜନା ଟଙ୍କା 2000, 4000 ଟଙ୍କା ଆଉ ଆପଣଙ୍କୁ ମିଳିବ। ଏଇ ଥିଲା ଖବରଟି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସବୁ ଜାଣିପାରିବେ। ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।